ବ୍ଲକର ଗଙ୍ଗାବାଡ଼ ଆଉ କେରାଣ୍ଡି ଏ ଦୁଇଟା ପଞ୍ଚାୟତରେ ଆମ୍ବୁଲାନ୍ସ ଦେବା ପାଇଁ ବହୁତ ଦିନ ହେଲା ଦାବି ହୋଇ ଆସୁଥିଲା ଏବଂ ସେ ଦୁଇଟି ପଞ୍ଚାୟତକୁ ଆମର ଓଡ଼ିଶା ବାଟେ କମ୍ୟୁନିକେସନଟା ଟିକେ ଡିଫିକଲ୍ଟ ଥିଲା ଏବଂ ଆମକୁ ସେ ଦୁଇଟା ପଞ୍ଚାୟତକୁ ପହଞ୍ଚିବାକୁ ହେଲେ ଆନ୍ଧ୍ରାର ପ୍ରାୟ 40-50 କିଲୋମିଟର ଦେଇ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଗୋଟେ ଆମ୍ବୁଲାନ୍ସ ସେଠି ଷ୍ଟେସନ କରିଛୁ, ଯେଉଁଟାକି ଚମ୍ପାପୁରରେ ରହିବ, ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଷ୍ଟେସନ ରହିବ ଏବଂ ତା ସାଙ୍ଗରେ ଦୁଇଟା ଡ୍ରାଇଭର ଏବଂ ଦୁଇଟା ଫାର୍ମାସିଷ୍ଟର ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳ ମହୋଦୟ ସେଟାକୁ ଆମେ ଡିଏମ୍ଏ ପାଣ୍ଠିରୁ ଆମର ଦେଇଛନ୍ତି ଏବଂ ତା'ର ଇନାଗୁରେଟ୍ ହେଇଗଲାଣି, ଲୋକେ ତା'ର ସୁଫଳ ପାଇବାକୁ ଆରମ୍ଭ କଲେଣି। ଆମର ସେଠି ପରବର୍ତ୍ତୀ ସମୟରେ ଆମେ ସେ ଯେଉଁଗୁଡ଼ାକର ନେଟୱାର୍କ କନେକ୍ଟିଭିଟି ନାହିଁ, ସେଗୁଡ଼ାକରେ ଆମେ ନେଟୱାର୍କ କନେକ୍ଟିଭିଟି କରିବୁ, କାରଣ ବର୍ତ୍ତମାନ ସେଇଠୁ ବି ଗୁଡ଼ାଏ ଅଞ୍ଚଳ ଅଛି ଯେଉଁଠିକି ଆମର ଟାୱାର ଲାଗୁନି। ତେଣୁ ଟାୱାର ଲାଗିବାଟା ବହୁତ ଜରୁରୀ ବି। ଆମ୍ବୁଲାନ୍ସ ଯେଉଁଠି ଅଛି ସେଠି ଟାୱାର ଲାଗୁଛି, କିନ୍ତୁ ସେ ଅଞ୍ଚଳ ଗୁଡ଼ାକ ବି ଆମେ ଟାୱାର ବ୍ୟବସ୍ଥା କରି ନେଟୱାର୍କ କନେକ୍ଟିଭିଟି କରିବା ପାଇଁ ଚେଷ୍ଟା କରୁଛୁ।
ଆଗେ ତ ଆମେ ରୋଗୀଙ୍କ ପାଇଁ ହଉ କି ଗର୍ଭବତୀ ମାଆଙ୍କ ପାଇଁ ମେଡ଼ିକାଲ ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। 102 କିମ୍ବା 108 ଲଗେଇଲେ ଆମର ଏଠି ଓଡ଼ିଶା ନେଟୱାର୍କ ନାହିଁ, ଆନ୍ଧ୍ରା ନେଟୱାର୍କ ଲାଗୁଥିଲା। ହେଲେ ସେଥିପାଇଁ ଆମ୍ବୁଲାନ୍ସ ଆସିବାଟା ବି କଷ୍ଟ ହେଉଥିଲା। ଆଉ ଯଦି ଗୋଟେ ରୋଗୀ ଆଉ ଦୂରରୁ ବି ବୋହିକି ଆଣୁଥିଲେ, ବହୁତ ଦୂରରୁ ବି ବୋହିକି ଆସୁଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଲା, କଲେକ୍ଟର ସାର୍ ମହୋଦୟ ଏବଂ CDM ସାର୍ଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଆମ୍ବୁଲାନ୍ସ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମର ସ୍ୱାସ୍ଥ୍ୟ ସେବାରେ କିଛି ଉନ୍ନତ ହେବ ବୋଲି ଆମେ ଆଶା କରୁଛୁ। ରୋଗୀଙ୍କ ପାଇଁ ଆମେ ନିଶ୍ଚୟ ଭାବରେ ଆମେ କିଛି ଏ ଆମ୍ବୁଲାନ୍ସ ଦ୍ୱାରା ଆମେ କିଛି ଉପଯୁକ୍ତ ସାହାଯ୍ୟ ସହଯୋଗ ଆମେ କରିପାରିବୁ ବୋଲି ଭାବୁଛୁ।
ୟା ପୂର୍ବରୁ ଆମ୍ବୁଲାନ୍ସ ନଥିଲା ବେଳେ ଆମେ ଗର୍ଭବତୀ ମାଆକୁ ଠିକ୍ସେ ମେଡ଼ିକାଲକୁ ପହଞ୍ଚାଇ ପାରୁନଥିଲୁ। ଆଉ ଆମ୍ବୁଲାନ୍ସ ଫୋନ୍ କଲେ ସିଧା ଶ୍ରୀକାକୁଲମ, ବିଶାଖାପାଟଣା ଲାଗିଯାଉଥିଲା। ଯେହେତୁ ଆନ୍ଧ୍ରା ସୀମା ଏଟା, ଆମକୁ ଅନ୍ୟ ଏନ୍ଏମ୍କୁ ନହେଲେ ହେଲ୍ଥ ୱାର୍କରମାନଙ୍କୁ ସାହା ଭରସାରେ ଆମେ ସେ ଗାଡ଼ି ଯୋଗାଯୋଗ କଲାବେଳକୁ ଡେରି ହେଇଯାଉଥିଲା। ସେଥିଯୋଗୁଁ ଗୋଟେ ଗର୍ଭବତୀ ମା ଠିକ୍ ସେ ମେଡ଼ିକାଲରେ ପହଞ୍ଚି ପାରୁନଥିଲା, ଡେରି ହେଇଯାଉଥିଲା, ଡେରିରେ ପହଞ୍ଚୁଥିଲା। ଏବେ ପ୍ରଶାସନ ଯେତେବେଳେ ଆମକୁ ଆମ୍ବୁଲାନ୍ସ ଗୋଟେ ଯୋଗାଇ ଦେଇଛନ୍ତି, ତା ପାଇଁ ବହୁତ ଖୁସି ଲାଗୁଛି। ଏବେ ଗର୍ଭବତୀ ମା, ଯେକୌଣସି ସିରିୟସ୍ ରୋଗୀ ହେଲେ ବି ଆମେ ଏ ଆମ୍ବୁଲାନ୍ସରେ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚେଇ ପାରିବୁ। ହଁ, ଏବେ ଗଙ୍ଗାବାଡ଼ ପଞ୍ଚାୟତର ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି ବା ଗ୍ରାମବାସୀମାନେ ବି ଜିଲ୍ଲାପାଳ ମହୋଦୟଙ୍କୁ ସମସ୍ତେ ଧନ୍ୟବାଦ ବି ଜଣାଇଛନ୍ତି। ଆଉ ତାଙ୍କ ତରଫରୁ ବି ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛି।
ଏବେ ଯେଉଁ ଜିଲ୍ଲା ପ୍ରଶାସନ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, ଏହା ହେଉଛି ଦୀର୍ଘ ଦିନର ଡିମାଣ୍ଡ ଥିଲା। ଯେହେତୁ ଆମେ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମର ଗ୍ରାମ ପଞ୍ଚାୟତ ଅବସ୍ଥାପିତ ଅଛି, ତେଣୁ 102, 108 ଲଗେଇଲେ ଆମର ନେଟୱାର୍କ ଅଭାବ ହେତୁ ଆନ୍ଧ୍ରର ଶ୍ରୀକାକୁଲମ ମେଡ଼ିକାଲ ଯାଇକି ଲାଗୁଥିଲା, ଯାହାଫଳରେ ଆମର ଗର୍ଭବତୀ ମା ହେଉ କି ଯେକୌଣସି ସିରିୟସ୍ ପେସେଣ୍ଟ ନେବାକୁ ହେଲେ ବହୁତ ସମସ୍ୟା ଉପୁଜୁଥିଲା। ଏବଂ ବାରମ୍ବାର ଆ ଉପରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ, ସିଡିଏମ୍ଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମର ଗୁହାରିକୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ ସିଡିଏମ୍ ମହୋଦୟ ଆମ ଗୁହାରିକୁ ଶୁଣିଛନ୍ତି। ତେଣୁ ଆମେ ଏଇ ଉପାନ୍ତ ଅଞ୍ଚଳରେ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର 24 ଖଣ୍ଡ ଗାଁ ଏବଂ କେରାଣ୍ଡିର 12 ଖଣ୍ଡ ଗାଁ ନିଶ୍ଚିତ ରୂପେ ଉପକୃତ ହେବେ ଏବଂ ମୋ ତରଫରୁ ଏବଂ ପଞ୍ଚାୟତ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସିଡିଏମ୍ ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।